ସ୍ୱାମୀମାନେ ଆମେ ସବୁ ପଇସା ପାଇଁ ମରିଯାଉଛୁ। ସୁଭଦ୍ରା ଯୋଜନା ନାଁରେ ଖରାରେ ଲାଇନ୍ ହେଇ ଠିଆ ହେଇତା ସକାଳୁ ଯାଇ। ଛି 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 ଛି, ଲଜ୍ଜା, ଘୋର ଲଜ୍ଜା। ଆମେ ଗୋଟେ କମିଟି ଯାଇଥିଲୁ ହାଟକୁ। ବହୁ ଲୋକ ଆସି ଆପତ୍ତି କଲେ, ଦରଦାମ ଜୋରରେ ବଢ଼ିଛି, ପନିପରିବା, ଡାଲି, ଚାଉଳ, ତେଲ, ମସଲା, ଆପଣମାନେ ଟିକେ ଆସନ୍ତୁ। ଆମେ ଗଲୁ ୟୁନିଟ୍ ୱାନ୍ ହାଟକୁ। ହାଟରେ ଯାହା ଦେଖିଲୁ, ତେଲ ରେଟ୍ ବଢ଼ିଛି, ଘିଅ ରେଟ୍ ବଢ଼ିଛି, ଡାଲି ରେଟ୍ ବଢ଼ିଛି, ଚାଉଳ ରେଟ୍ ବଢ଼ିଛି, ଅଟା ରେଟ୍ ବଢ଼ିଛି, ସୁଜି ରେଟ୍ ବଢ଼ିଛି, ମଇଦା ରେଟ୍ ବଢ଼ିଛି। ଇଆଡ଼େ ଆସି ଦେଖିଲୁ ପିଆଜ 70, ଆଳୁ 30ରୁ 40, ସାରୁ 100, ଖମ୍ବା ଆଳୁ 100, ପୋଟଳ 150, ଜହ୍ନି 100, ଭେଣ୍ଡି 100, ବାଇଗଣ 100। କ'ଣ କେମିତି ବଞ୍ଚିବୁ ଆମେ ମୋହନ ମାଝୀ? ଆଏ ମୋହନ ମାଝୀ, ବଞ୍ଚିବୁ ଆମେ କେମିତି? ତମେ ଶିଳ୍ପ ଆଣିବ ବୋଲି ଏମିତି ଆମକୁ ନବୀନ ପଟ୍ଟନାୟକ ଶିଳ୍ପପତିକୁ ବସେଇ ଭୁବନେଶ୍ୱର ଡାକି, ବମ୍ବେଇ ଡାକି, ଦିଲ୍ଲୀ ଡାକି, ବାହାର ସେ କଣ୍ଟ୍ରିରେ ନେଇ ପହଞ୍ଚେଇ ଯୋଉ ନଉଟେଇଲେ ଛାଡ଼ କରିଥିଲା। ଏ ସମସ୍ତେ କହିଛନ୍ତି, ଏ ଆମ୍ବାନୀ ଆସିଥିଲା ଏଇଠିକି, ଏ ତାଙ୍କ ସ୍ତ୍ରୀ ସହିତ ବି କଥା ହେଇଥିଲେ ଏଇଠି ନବୀନ ପଟ୍ଟନାୟକ ଆମ୍ବାନୀ ସହିତ, ଆଦାନୀ ସହିତ, ଟାଟା ସହିତ, ସମସ୍ତଙ୍କୁ ଡାକି କୋଟି କୋଟି ଟଙ୍କା ଖର୍ଚ୍ଚ କରି, ଫିଲ୍ମ ଷ୍ଟାର ଗୁଡ଼ାକୁ ପଇସା ଦେଇ, ଗୀତ ଫିତ କରି, ମଞ୍ଚା ଫଞ୍ଚା କରି, ବମ୍ବେଇ ଯାଇ, ବାଙ୍ଗାଲୋର ଯାଇ, ମାଡ୍ରାସ ଯାଇ, ହାଇଦ୍ରାବାଦ ଯାଇ କ'ଣ ହେଲା? କୋଉ ଶିଳ୍ପ ଆସିଲା? ଏ ମୋହନ ମାଝୀ, ତମେ ତିନି ଥର ଗଲଣି, ଏ ତମେ କ'ଣ ଆଣିବ ଶିଳ୍ପ? ଏ ତମେ ଅଟା ରେଟ୍ କମେଇ ପାରୁନ, ଚାଉଳ ରେଟ୍ କମେଇ ପାରୁନ, ତେଲ ରେଟ୍ କମେଇ ପାରୁନ, ଘିଅ ରେଟ୍ କମେଇ ପାରୁନ, ତମେ ପିଆଜ ରେଟ୍ କମେଇ ପାରୁନ, ଆଳୁ ରେଟ୍ କମେଇ ପାରୁନ, ସାରୁ ରେଟ୍ କମେଇ ପାରୁନ, ଭେଣ୍ଡି ରେଟ୍ କମେଇ ପାରୁନ, ଜହ୍ନି ରେଟ୍, ତମେ କ'ଣ କରିବା? ଏ ତେଣୁ ତୁରନ୍ତ ଆସି ସପ୍ଲାଇ ମିନିଷ୍ଟରକୁ ଡାକି, ଚିଫ୍ ସେକ୍ରେଟାରୀ ଡାକି, ଡିଜିକି ଡାକି ରିଭ୍ୟୁ କର। କାର୍ତ୍ତିକ ମାସ, ହବିଷ୍ୟାଳି ମରିଗଲେ, ପୁରୀରେ ତମର କିଛି ବ୍ୟବସ୍ଥା ନାହିଁ, କାନ୍ଦୁଛନ୍ତି ହବିଷ୍ୟାଳି, ନବୀନ ପଟ୍ଟନାୟକ ଝୁରୁଛନ୍ତି ସେମାନେ। କ୍ୟାମ୍ପ କରିଥିଲା, ପିଇବା ପାଣି, ରହିବା, ଖାଇବା ନବୀନ ପଟ୍ଟନାୟକ ବ୍ୟବସ୍ଥା କରିଥିଲା, ତମେ ହବିଷ୍ୟାଳି ପାଇଁ କିଛି କଲନି। ଇଆଡ଼େ ଦରଦାମରେ ଆମେ ମଲୁ। ଆଜି ଆମେ ଗୋଟେ ଟିମ୍ ଯାଇଥିଲୁ ହାଟକୁ। ଆଜି ଲେଖିକି ଦଉଛୁ ଚିଫ୍ ସେକ୍ରେଟାରୀ କି ତମକୁ ଏବଂ କଲେକ୍ଟରକୁ ଦଉଛୁ, କମିଶନ ପୁଲିସକି ଦଉଛୁ, ଏ ଦରଦାମ ଉପରେ ଏ ହାଟକୁ ଯାଅ, କେତେ ରେଟ୍ ବୁଝ, କେମିତି ଏଥିରେ ଗରିବ ଜନସାଧାରଣ ବସିବେ? କି ସୁଭଦ୍ରା ଯୋଜନା ଏ ଟଙ୍କା 28ଟା ଦିନକୁ? ଆଁ ପିଆଜ କିଲୋ 70, ଭେଣ୍ଡି କିଲୋ 100, ପୋଟଳ କିଲୋ 150। ଲଜ୍ଜା, ଘୋର ଲଜ୍ଜା। ଗୋଟେ ଅପାରଗ ସରକାର ଓଡ଼ିଶାରେ ଚାଲିଛି, ମୋହନ ସରକାର। ତୁରନ୍ତ ମୋହନ ବୁଲାବୁଲି ଛାଡ଼ି, ବେଶୀ ବୁଲନି, ତମେ ନୂଆ ହେଇଛ ବୋଲି ଖାଲି ବୁଲୁଛ, ତୁରନ୍ତ ଆସିକି ରିଭ୍ୟୁ କର, ଦରଦାମ କଣ୍ଟ୍ରୋଲ କର।
ଯୋଉ ସେବାୟତଙ୍କ ଉପରେ ଆକ୍ରମଣ କରାଯାଇଛି।
କୋଉଠି?
ପୁରୀ ମନ୍ଦିରରେ।
ମୁଁ ଜାଣିନି, ମୋ ପାଖେ ତଥ୍ୟ ନାହିଁ। ସେବାୟତଙ୍କ ଉପରେ ଆକ୍ରମଣ କରିବା ଉଚିତ ନୁହଁ। ସରକାର ଯଦି ଆକ୍ରମଣ କରିଥାନ୍ତି, ବିରାଟ ଭୁଲ କରିଛନ୍ତି ଏବଂ ସେଥିପାଇଁ ଗୋଟେ ଇନକ୍ୱାରି କରି ଯିଏ ସେ ଆକ୍ରମଣ କରିଛନ୍ତି, ଯେଉଁ କର୍ମଚାରୀ, ଜଗନ୍ନାଥଙ୍କ ସେବା ସେମାନେ, ଜଗନ୍ନାଥଙ୍କ ସେ ଜଗନ୍ନାଥ, ତାପରେ ହେଲେ ପୁରୀ ରଜା, ତାପରେ ହେଲେ ଶଙ୍କରାଚାର୍ଯ୍ୟ, ତାପରେ ହେଲେ ସେବାୟତ ଦ୍ୱିତୀୟ ଜଗନ୍ନାଥ। ତାଙ୍କ ଉପରେ ଯଦି ଅତ୍ୟାଚାର କରାଯାଇଛି, ମାଡ଼ ମରାଯାଇଛି, ଗୋଟେ ଇନକ୍ୱାରି କରି ଯିଏ ମାରିଛନ୍ତି, ଯେଉଁ କର୍ମଚାରୀ, ପୁଲିସ ହଉ କିଏ ହଉ, ତୁରନ୍ତ ବିହିତ କାର୍ଯ୍ୟ ଅନୁଷ୍ଠାନକୁ ତାଙ୍କୁ ଜେଲ୍ ପଠାଇବା ଉଚିତ।
ମୁଖ୍ୟମନ୍ତ୍ରୀ ଦିଲ୍ଲୀ ବୁଲୁଛନ୍ତି, ବମ୍ବେ ବୁଲୁଛନ୍ତି, ଥରେ ଯାଇ ଆମ ହାଟ ବୁଲିବା ଦରକାର, କେତେ କ'ଣ।
ମୁଁ ଆଜି ପରା ଅନୁରୋଧ କରୁଛି। ଆଜି ଆମେ ଯାଇଥିଲୁ ଗୋଟେ ଟିମ୍, ବୁଲିକି ରେଟ୍ ଦେଖିଲୁ। ଏଇ ରେଟ୍, ଯେଉଁ ରେଟ୍ କହିଲି, ମୁଖ୍ୟମନ୍ତ୍ରୀ, ସପ୍ଲାଇ ମନ୍ତ୍ରୀ ହାଟ ଭିତରକୁ ଯାଆନ୍ତୁ। ତମେ ନାଟ ପାର୍ଟିରେ ଯାଇ ଭାଷଣ ଦଉଛ, ସୁଭଦ୍ରା ଯୋଜନା କିଏ ପାଇছে ହାତ ଟେକ। ଲଜ୍ଜା ଲାଗୁନି? 28ଟା ଟଙ୍କା ଦିନକୁ ଆମେ ଯେଉଁ ପୁରୁଷ ଗୁଡ଼ାକ ବି କାହା ପୁରୁଷ ହେଇଗଲୁଣି, ସ୍ତ୍ରୀମାନଙ୍କୁ କହୁଛୁ ଯାହା ତ ପଇସା ଆଣିଲେ ଆମେ ଚଳିବୁ। ଏ 28ଟା ଟଙ୍କା ପାଇଁ ତମ ସ୍ତ୍ରୀମାନେ ଖରାରେ ନେଉଟି ପଡ଼ୁଛନ୍ତି, ଅଚେତା ହେଇଯାଉଛନ୍ତି। ଏଁ।
ଛି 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 ଛି, କି ପୁରୁଷ ହେ ତମେ? ସୁଭଦ୍ରା ଯୋଜନା ନାଁରେ ଦିନକୁ 28ଟା ଟଙ୍କା ମରିଯାଉଛ ପଇସା ପାଇଁ। ହେଁ, ଖାଲି ତାସ ଖେଳ, ଖାଲି ଗଞ୍ଜେଇ ମାଡ଼, ଖାଲି ମଦ ମାଡ଼, ଏଇଥିରେ ତମ ସମ ପଶା ଖେଳ। ଦେଖିଲା ବେଳକୁ ତମ ସ୍ତ୍ରୀମାନେ ଖରାରେ ଆସି ବୁଲୁଛନ୍ତି ଟଙ୍କା 28ଟା ପାଇଁ। ଏ କିଏ ସ୍ତ୍ରୀମାନଙ୍କୁ ପଠାନ୍ତି ପଇସା ପାଇଁ? ଏଗୁଡ଼ାକ ଅଲାଜୁକ ହେଇଗଲେଣି ଆମେ ସ୍ୱାମୀମାନେ, ଆମେ ସବୁ ପଇସା ପାଇଁ ମରିଯାଉଛୁ ସୁଭଦ୍ରା ଯୋଜନା ନାଁରେ ଖରାରେ ଲାଇନ୍ ହେଇ ଠିଆ ହେଇତା ସକାଳୁ ଯାଇ। ଛି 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 ଛି, ଲଜ୍ଜା, ଘୋର ଲଜ୍ଜା।